କହୁଛନ୍ତି ବିଜେପି ସରକାର ଆସିଲା, ରାଜ୍ୟ ମାନେ ଖାଲି ମାନେ ରେପ୍ କେସ୍ରେ, ରେପ୍ କେସ୍, କିଏ କାହାକୁ ମର୍ଡ଼ର କରିଦେଲାଣି। ଇଏ ଆଗରୁ 24 ବର୍ଷ ଭିତରେ ହେଉଥିଲା, ଗୋଟେ ଥାନାରେ ରେଜିଷ୍ଟ୍ରେସନ ହେଉନଥିଲା, ରେଜିଷ୍ଟର୍ଡ ହେଉନଥିଲା ଗୋଟେ କେସ୍। ଆଜି ଶହ ଶହ କେସ୍ ଚାଲିଯାଉଛି ଆଗକୁ। ଆ ପଛରେ ଷଡ଼ଯନ୍ତ୍ର ନା ଇଏ ସେମିତି ହଉ? ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଶ୍ରମିକଙ୍କର ଅଭାବ ନାହାନ୍ତି। ମଣିଷ ହାଟ ଯେଉଁଠି ଅଛି ଯେ, ବିଶେଷ କରି ଭୁବନେଶ୍ୱରରେ ଦୁଇଟି ଜାଗାରେ ମଣିଷ ହାଟ, ଯେଉଁଠି ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମଣିଷମାନେ ନିଲାମ ହୁଅନ୍ତି। ଗୋଟିଏ ଦିନ ପାଇଁ ଯେମିତି 500 ଟଙ୍କା, 700 ଟଙ୍କାରେ ମଜୁରୀରେ ଯାଆନ୍ତି। ନିଜ ପରିବାର ପୋଷିବା ପାଇଁ ମଧ୍ୟ ସେମାନେ ଅକ୍ଷମ। ଏହା ସହିତ ମଧ୍ୟ ସେମାନେ କେତେ ଶାନ୍ତିରେ ଅଛନ୍ତି। ମାତ୍ର ଆମେ ଦେଖୁଛନ୍ତି ପୁଞ୍ଜିପତି ଯେଉଁଭଳି ଏ କନିଷ୍ଠ ଯନ୍ତ୍ରୀ, ଏ ଗୋଟେ ବିଏମ୍ସି ଅଫିସର ଆମେ ଦେଖିଲେ, ବିଏମ୍ସିରେ ଚାକିରି କରୁଥିଲା, ତା ଘରୁ ପୁଳା ପୁଳା ସୁନା, ସବ୍ କଲେକ୍ଟର ପୁଳା ପୁଳା ସୁନା, ପୁଳା ପୁଳା ଟଙ୍କା। ଇଏ ଟଙ୍କା ସବୁ କାହାର? ଏ ଟଙ୍କା ସବୁ କାହାର? ଇଏ ଯେଉଁ ଗୋଟେ ଜଣେ ଗରିବ ଲୋକ ଗୋଟେ 500 ଟଙ୍କା ପାଇଁ ଗୋଟେ ଦିନ ପରିଶ୍ରମ କରୁଛି, ଝାଳ ଲାଳ ମାନେ ଝାଳ କୁ ଦେହ ସାରା ମାନେ କଷ୍ଟ ଯନ୍ତ୍ରଣା ସହି ସେ ଯେଉଁଭଳି 500 ଟଙ୍କା ଆଣି ତା ପରିବାର ପୋଷି ଶାନ୍ତିରେ ରହୁଛି, ସିଏ ତା ଛୁଆକୁ ପାଠ ପଢ଼ିବାକୁ ଚେଷ୍ଟା କରୁଛି, କେତେବେଳେ ତା ରୋଗ ହେଲେ ଭଲ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଠି ଦେଖୁଛନ୍ତି ଏଇ ଯେଉଁମାନେ ଯେଉଁ ଛାଡ଼ ପୋକ ଖଟ ତଳେ ଲୁଚିକି ରହନ୍ତି, ଯେତେବେଳେ ଦେଖିବେ ତୁମେ ଶୋଇ ପଡ଼ିବ, ତୁମ ପାଖରୁ ଆସିକି ରକ୍ତଟା ପିଇ ନେବେ। ଇଏ ଛାଡ଼ ପୋକ ସବୁ ଏଇ ଯେଉଁ ଗୁଡ଼ା ହେଉଛି କିଏ କହିଲ, ଏଇ ଯେଉଁ ବଡ଼ ବଡ଼ ଚାକିରିଆ ସବୁ ସରକାରୀ ବାବୁମାନେ। ସରକାରୀ ବାବୁଙ୍କ ପାଖରେ ଏତେ ଟଙ୍କା, ଆଉ ତା ମାନେ ନେତାଙ୍କ ପାଖରେ କେତେ ହେଇଥିବ? ଗୋଟେ ଗୋଟେ ନେତା କାହିଁ ଖାଲି ସରକାରୀ ବାବୁ ଧରା ପଡ଼ୁଛନ୍ତି, ଗୋଟେ ନେତା ଧରା ପଡ଼ୁନାହାନ୍ତି? ନେତାଙ୍କ ପାଖରେ ତ ପୁରା ପୁରା ଟଙ୍କା ଅଛି। ନେତାଙ୍କ ପାଖରେ କ'ଣ ଟଙ୍କା ଅଭାବ ଅଛି? ନେତା ଆଜିକାଲି ଚାରିଟା ପାଞ୍ଚଟା ଗାଡ଼ି, ଗୋଟିଏ ଥର ନିର୍ବାଚନ ଜିତିଗଲା ବେଳକୁ ତାଙ୍କର କେତେ କୁଆଡ଼େ ଜାଗା, ଭୁବନେଶ୍ୱରରେ 50ଟା ଜାଗା କିଣି ସାରିଲେଣି। ଏମିତି ବର୍ତ୍ତମାନ ଜାଗା ସବୁ କିଣିଲେଣି ନେତା, ବଡ଼ ବଡ଼ ପୁଞ୍ଜିପତି। ଆଗକୁ ଭୁବନେଶ୍ୱର ସାଧାରଣ ଲୋକ ରହିପାରିବେନି, ଏଇମାନେ କେବଳ ରହିବେ। କାହିଁକିନା ସିଏ 500 ବର୍ଷ ବଞ୍ଚିବେ, ଆମେମାନେ ସବୁ 60 ବର୍ଷ ବଞ୍ଚିବୁ। କାହିଁକିନା ସିଏ 500 ବର୍ଷ ବଞ୍ଚିକି ସ୍ୱର୍ଗକୁ ସିଡ଼ି ଲଗେଇଦେବେ, ପୁରା ଚଢ଼ିକି ପଳେଇବେ ସିଡ଼ିକି। କାହିଁକିନା ଆମେମାନେ ତ ସାଧାରଣ ଲୋକ। କଥା ଏଠି ଉଠିଛି, ଯଦି ଚଢ଼ଉ ହେଉଛି ରାଜ୍ୟରେ, ସଠିକ୍ ଭାବେ ଚଢ଼ଉ ହଉ। ଅନେକ ଅଛନ୍ତି କ'ଣ ତା ଭିତରେ ତିମି ଅଛନ୍ତି, ସାର୍କ ଅଛନ୍ତି, ଧରା ପଡ଼ିବେ। ଏଠି ସାଧାରଣ ଲୋକଟେ, ଗୋଟେ ଗରିବ ଝିଅଟିଏ ବାହା ହେଇପାରୁନି, ତା ବାପ ସାଧାରଣ ଶ୍ରମଜୀବୀଟିଏ, ତା ଝିଅ ବାହାର କରିବା ପାଇଁ ଗୋଟିଏ ଭରି ସୁନା କିଣିବା ପାଇଁ ତା ମାନେ 20 ବର୍ଷ ସଂଗ୍ରାମ କଲେ ଗୋଟେ ଭରି ସୁନା ହେଇପାରୁନି, 80 ଲକ୍ଷ 70 ଲକ୍ଷ ଟଙ୍କାର ଅନ୍ତତଃ, ନା 70,000 80,000 ଟଙ୍କାର ଅନ୍ତତଃ। ଏମାନଙ୍କ ପାଖରେ କୋଟି କୋଟି ଟଙ୍କା, ପୁଳା ପୁଳା ସୁନା, ମାନେ ହାର 10 ପ୍ରକାର, ରାଣୀ ହାର, କ'ଣ କ'ଣ ହାର ସବୁ ଟିଭିରେ ଦେଖାଉଛି। ଆଶ୍ଚର୍ଯ୍ୟ ଲାଗୁଛି, ଏ ରାଜ୍ୟରେ ଏତେ ଲୁଟ୍ ହେଇଛି। ଆଜି ଆମେ କହୁଛନ୍ତି ଯେ ବିଜେପି ସରକାର ଆସିଲା ପରେ ଅନେକ ଧରା ପଡ଼ୁଛନ୍ତି। ଅନେକ ଲୋକ କହୁଛନ୍ତି ବିଜେପି ସରକାର ଆସିଲା ପରେ ଅସୁବିଧା ହେଇଯାଉଛି, ବିଜେପି ସରକାର ଆସିଲା ପରେ ରାଜ୍ୟର ସବୁ କିଛି ନଷ୍ଟଭ୍ରଷ୍ଟ ହେଇଗଲାଣି, ମହିଳାମାନେ ନିର୍ଯାତନା ହେଇଗଲେଣି। ଆଗରୁ ମହିଳାମାନେ ନିର୍ଯାତନା ହେଉନଥିଲେ। ଯେଉଁ କୁମ୍ଭୀର କାନ୍ଦଣା ସବୁ କାନ୍ଦୁଛନ୍ତି, ଏସବୁ ନିଜକୁ ପ୍ରଶ୍ନ ପଚାରିବା ଦରକାର। 24 ବର୍ଷ ନବୀନ ବାବୁଙ୍କ ଶାସନ ଭିତରେ କେତେଟା କନିଷ୍ଠ ଯନ୍ତ୍ରୀ, କେତେ କେତେ ଲୋକ ସରକାରଙ୍କ ବାବୁଙ୍କ ପାଖରେ ଚଢ଼ଉ ହେଇକି ପୁଳା ପୁଳା ଟଙ୍କା ବାହାରିଥିଲା? ଆଜି ସମୟ ଅଛି, ବିଜେପି ସରକାର ଯଦି ବାସ୍ତବରେ ଏ ଦିଗରେ କାମ କରୁଛି, ତାହେଲେ କମ୍ ସେ କମ୍ ନେତା ମନ୍ତ୍ରୀ, ତାରି ନେତା ହଉ, ସେ ଯେକୌଣସି ନେତା ହଉ, ତା ଉପରେ ଚଢ଼ଉ ହେବା ଦରକାର ଯାହା ପାଖରେ ଅମାପ ସମ୍ପତ୍ତି ଅଛି। ଆଉ ଲୋକ ପ୍ରତ୍ୟେକ ଦିନ ଘଟଣା ଘଟୁଛି।